ପୁଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା। ବ୍ରହ୍ମପୁରରେ ସିବିଆଇ ଟିମ୍ର ଛାନଭିନ। ମାମଲା ସିବିଆଇ କୋର୍ଟକୁ ହସ୍ତାନ୍ତର ନେଇ ଜେଏମ୍ଏଫ୍ସି କୋର୍ଟରେ ଆବେଦନ କରିଛି ସିବିଆଇ। ଅଭିଯୁକ୍ତଙ୍କ ଜାମିନ ଆବେଦନକୁ ବିରୋଧ। ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 22 ବେଳକୁ ଲଘୁଚାପ, 24 ଅବପାତର ରୂପ ନେବା ସମ୍ଭାବନା। ନଭେମ୍ବର ଶେଷରେ ବଢ଼ିଲା ବାତ୍ୟା ଆଶଙ୍କା। ଆଗାମୀ 7 ଦିନ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ନଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ବିହାରରେ ପୁଣି ନୀତିଶ ରାଜ। ଦଶମ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନୀତିଶ କୁମାର। ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସମେତ 26 ଜଣ ମନ୍ତ୍ରୀ ନେଲେ ଶପଥ। ପାଟନା ଗାନ୍ଧୀ ମଇଦାନରେ ମୋଦି, ଶାହାଙ୍କ ସମେତ ଉପସ୍ଥିତ ରହିଲେ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଗାମୁଛା ହଲାଇ ବିହାରୀ ଅନ୍ଦାଜରେ ଲୋକଙ୍କୁ ଅଭିବାଦନ ଜଣାଇଲେ ମୋଦି। ଶପଥ ନେଲେ ନୂଆପଡ଼ାର ନବନିର୍ବାଚିତ ବିଧାୟକ ଜୟ ଢୋଲକିଆ। ବିଧାନସଭା ପରିସରରେ ଶପଥ ପାଠ କରାଇଲେ ବାଚସ୍ପତି ସୁରମା ପାଢ଼ୀ। ମା ଓ ପତ୍ନୀଙ୍କ ଉପସ୍ଥିତିରେ ନେଲେ ଶପଥ। କହିଲେ, ବାପାଙ୍କ ଜନ୍ମଦିନରେ ଶପଥ ନେବାକୁ ଇଚ୍ଛା କଲି, ନୂଆପଡ଼ାର ବିକାଶ ମୋ ଲକ୍ଷ୍ୟ। ରାଜଧାନୀରେ ସୁଲଭ ମୂଲ୍ୟରେ ଘର ଯୋଗାଇ ଦେବେ ସରକାର, ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପାଇଲଟ ପ୍ରୋଜେକ୍ଟ ଜରିଆରେ ତିଆରି ହୋଇଛି 90ଟି ଘର। ପ୍ରାଥମିକ ଭାବେ ବସ୍ତି ବାସିନ୍ଦାଙ୍କୁ ଯୋଗାଇ ଦିଆଯିବ ଘର। ଚଳନ୍ତା ବସ୍ରେ ଡ୍ରାଇଭରଙ୍କୁ ହାର୍ଟ ଆଟାକ୍। 40 ଯାତ୍ରୀଙ୍କ ଜୀବନ ବଞ୍ଚାଇ ପ୍ରାଣ ହରାଇଲେ ବସ୍ ଡ୍ରାଇଭର। କୋରାପୁଟ ନିକଟରେ ବସ୍କୁ ରାସ୍ତା କଡ଼ରେ ରଖି ଯାତ୍ରୀଙ୍କ ଜୀବନ ବଞ୍ଚାଇଲେ ଡ୍ରାଇଭର ସାଇକୃଷ୍ଣା।